ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
Only one other man in history has multiple one-on-one pay-per-view victories over Brock Lesnar. That's John Cena. Goldberg looks to do it tonight, and Brock Lesnar looking to establish dominance, and Goldberg dropping Lesnar.
Goldberg was unfazed.
And Lesnar couldn't believe it. A look of shock in the eyes of the Beast.
ଆମ ଲିଓକୁ ଦେଖନ୍ତୁ, ପୁରା ରାଗ ପୁରା ତାର ପୁରା ଆଜି ମୋ ଉପରେ। କ'ଣ ହେଇଛି ନା, ମୁଁ ମିନି ଚିକେନକୁ ଆଜି ବାହାର କରିଦେଲି, ତ ଇଏ ପୁରା ରାଗରେ ପୁରା ଅଛି। ତାକୁ ପୁରା ଖୋଜୁଛି ଯେ ସକାଳୁ, ମାନେ ଖାଉନି ଠିକ୍ସେ ଜମା। କୁଆଡ଼େ ଗଲା କୁଆଡ଼େ ଗଲା, ତାକୁ ଖାଲି ଖୋଜି ବୁଲୁଛି ସକାଳୁ। ଏମିତି ପୁରା ଉପରେ ସବୁଆଡ଼େ ବସିକିନା ଖାଲି ଖୋଜୁଛି କୁଆଡ଼େ ଗଲା, ଡାକୁଛି ଖାଲି, ମାନେ ତା ଫିମେଲ୍ କୁଆଡ଼େ ଗଲା। ତ ସିଏ ଆଉ ଆସିବନି, ତାକୁ ମୁଁ ବାହାର କରିଦେଇଛି ମିନି ଜୋରୁ। ହେଲା, ତୁ ଆଉ ରାଗ ଦେଖାନି, ତୁ ଖାଇ ପିଇକିନା ତୁ ଆମ ବ୍ଲାକି ସାଙ୍ଗେ ପେୟାର ବନେଇବୁ ଆକୁ, ଆଉ କ'ଣ। ତ ଦେଖନ୍ତୁ ରାଗରେ କେମିତି ହେଉଛି ଇଏ, ମାନେ ଯେଉଁଠି ଯାହା ପାରୁଛି ସବୁ ଚାବି ପକଉଛି, ସବୁ ଖୁମ୍ପୁଛି ସବୁ, ମାନେ କୁକୁଡ଼ାକୁ ଖୁମ୍ପୁନି କି କାହାକୁ ଖୁମ୍ପୁନି, ସେ ତା ସାମ୍ନାରେ ଯାହା ଦେଖୁଛି ଖୁମ୍ପୁଛି, ମାନେ ଗଛ ପତ୍ର କାଠ ସବୁ ଯାହା ପାଉଛି। ପୁରା ରାଗ ପୁରା ଆଜି ମୋ ଉପରେ ତ ରାଗ ବୋଧେ। ଆଉ କ'ଣ କରିବା, ମିନି ଚିକେନକୁ ହଟେଇବା ପାଇଁ ପଡ଼ିବ। ସେ କିଛି ଭଲ ମାନେ ଚିଆଁ ସବୁ କିଛି ସେ ଦେଲାନି, ଆଉ ରାଗିଲେ ଆଉ କ'ଣ ହେବ। ଆଉ ମିନି ଚିକେନ୍ ସାଙ୍ଗମାନେ କ'ଣ କରୁଥିଲା ନା, ଆକୁ ମାରୁଥିଲା, ଟର୍କିକୁ ମାରୁଥିଲା, ଆଉ ସମସ୍ତଙ୍କୁ ପୁରା ଡରେଇକି ରଖିଥିଲା। ଆଉ ଏଇ ବାହାରକୁ ବି ସଦାବେଳେ ଉଡ଼ିକି ପଳାଉଥିଲା। ଆଉ ବାଧ୍ୟ ହେଇକି ତାକୁ ହଟେଇଲି ଲାଷ୍ଟରେ। ଆଉ ତ ଆଉ ଗୋଟେ ଖୁସି ଖବର ସାଙ୍ଗମାନେ, ଆର ଯେଉଁ ଆମ ଲିଓ, ତ ତାର ଚିଆଁ ସବୁ ବାହାରି ପଡ଼ିଛନ୍ତି। ତ ଚାଲନ୍ତୁ ମୁଁ ଆଜି ସେମାନଙ୍କୁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଚିଆଁ ବାହାରିଛନ୍ତି। ଲାଇଟ୍ଟା ଟିକେ ଭିତରକୁ କରିଦେଉ, ଆପଣମାନେ ଦେଖିପାରିବେ ଠିକ୍ସେ। ଆଉ ପୁରା ଅସନା ହେଇକି ପଡ଼ିଛି। ଆଉ ତ ଏଇଟା ମୁଁ ଘୋଡ଼େଇ ଦେଇଛି ଏଇଟା, କାରଣ ଏଠି ଲିଓକୁ ମିନି ଚିକେନ୍ ରହୁଥିଲେ ନା, ତ କାଳେ କିଛି ଅସୁବିଧା ହେବ, ଚିଆଁ ଗୁଡ଼ାକୁ କ'ଣ ମାରିବେ। ଆଉ ଆମ ଜାଗା ଏଇ ଜାଗାରେ ଟିକେ ମୂଷା ଟିକେ ଭୟ ଟିକେ, ତ ଏଇଟା କଭର୍ କରିଦେଇଛି ଠିକ୍ସେ ଟିକେ। ଆଉ ଆମର 3 ନମ୍ବର ମନଷ୍ଟର ଗ୍ୟାଙ୍ଗ ସାଙ୍ଗମାନେ ସବୁ ବାହାରି ପଡ଼ିଛନ୍ତି। ମୁଁ ଦେଖାଉଛି କେମିତି ବାହାରିଛନ୍ତି। ତ ଏମିତି ଉଠିବନି, ତାକୁ ଟିକେ ଉଠେଇବା ପାଇଁ ପଡ଼ିବ। ଏଇଟା ଏକା ଅଛି ତ ଟିକେ ଅସୁବିଧା ହେଉଛି। ପୁରା ହେଭି ୱେଟ୍ ଫିମେଲଟା ନା, ବହୁତ ୱେଟ୍, ଆର ବି ବଡି ୱେଟ୍ ବହୁତ ଅଧିକା ଅଛି। ରୁହ। ଆଉ ଦେଖନ୍ତୁ କେମିତି ସବୁ ଚିଆଁ ବାହାରିଛନ୍ତି। ଠିକ୍ସେ ଫୋକସ୍ ହଉନି ଠିକ୍ସେ। ଏଠି ଦେଖନ୍ତୁ। ଆଉ ଏ ଚିଆଁ ଗୁଡ଼ାକ ସାଙ୍ଗମାନେ ବହୁତ ବଢ଼ିଆ କ୍ୱାଲିଟିରେ ହେବେ, କାରଣ ମୋର ଯେଉଁ ଫାଷ୍ଟ ମନଷ୍ଟର ଗ୍ୟାଙ୍ଗର କୁକୁଡ଼ା ମେଲ୍ ଗୁଡ଼ାକ ସାଙ୍ଗମାନେ ସବୁ 4 କେଜି ବଡ଼ି ୱେଟ୍ ହେଇସାରିଲେଣି। ଆଉ ଆହୁରି ବି ଗ୍ରୋଥ୍ ହେବ ସେମାନଙ୍କର। ମୁଁ ଯାହାକୁ ଦେଇଛି ସେମାନେ ସବୁ ଭିଡ଼ିଓ ମୋତେ ପଠେଇଛନ୍ତି। ଆଉ ତ ଏମାନେ 2 ନମ୍ବରଟା ସାଙ୍ଗମାନେ ଛୋଟ ଛୋଟ ଥିଲେ ତ କହିପାରିବିନି, କିନ୍ତୁ ଏଗୁଡ଼ାକ ଲିଓ କ୍ରସ୍ରେ ବି ଅଛନ୍ତି। ଆଉ ମସ୍ତ ପୁରା ଚିଆଁ ପୁରା ହେଭି କ୍ୱାଲିଟିରେ ପୁରା ବାହାରିବେ ମୋତେ ଲାଗୁଛି। ଆଉ ଗୋଡ଼ ଗୁଡ଼ାକ ପୁରା ମୋଟା ମୋଟା ଗୋଡ଼ ଅଛି, ଲାଗୁଛି ତ ବେଶୀ ମେଲ୍ ଗୁଡ଼ାକ ବେଶୀ ବାହାରିବେ। ଆଉ ପୁରା କଲରଫୁଲ୍, ପୁରା କଲରଫୁଲ୍ ବାହାରିବେ ସବୁ। ଆଉ ପିଓର ହ୍ୱାଇଟ୍ ହେବେନି, କିନ୍ତୁ ହ୍ୱାଇଟ୍ ଛୋଟ ଟାଇମ୍ରେ ଏଇ ଟାଇପ୍ର କଲର୍ ସବୁ ଆମର ମନଷ୍ଟର ଗ୍ୟାଙ୍ଗର ଯେତେ ବାହାରିଛନ୍ତି ସବୁ ଏଇ କଲର୍ର ବାହାରିଛନ୍ତି। ମାନେ ଏଇଟା ଯେମିତି ଆମର ଏଇଟା ରେଡ଼୍ କଲର୍ ଟିକେ ରହିଛି, ଏ ଯେମିତି ରେଡ଼୍ କଲର୍, ତାପରେ ବ୍ଲାକ୍ କଲର୍, ଆଉ ଏମିତି ହ୍ୱାଇଟ୍ ଟାଇପ୍ର ଟିକେ। ତ ଏମିତି ଡିଟୋ 3ଟା ବ୍ୟାଚ୍ ମୁଁ ବାହାର କରିଛି ଆଡ଼ୁ, 3ଟା ଯାକ ପୁରା ଏମିତି ବାହାରିଛନ୍ତି। 10ଟା ପୁରା। ଆରେ ଫାଷ୍ଟ ଥର ସାଙ୍ଗମାନେ 10ଟା ଚିଆଁ ବାହାରିଥିଲେ, ସେକେଣ୍ଡ ଥର ବି ଯେଉଁ କଡ଼କନାଥ ଯେଉଁ ଅଛି, ତାକୁ ମିଶେଇକିନା 10ଟା ବାହାରିଥିଲେ। ଆଉ ଏଇଟା 3 ନମ୍ବରରେ ବି ସେ ଟୋଟାଲ୍ 11ଟା ଅଣ୍ଡା ଦେଇଥିଲା, ଗୋଟେ ଅଣ୍ଡା ଫାଟିଗଲା। ଆଉ 10ଟା ଚିଆଁ, ଏଥର ବି 10ଟା ଚିଆଁ ବାହାରିଛନ୍ତି। ତ ଆଜି ସାଙ୍ଗମାନେ ମୁଁ ଏତିକି ଦେଖାଉଛି, ଆଉ କିଛି ଦେଖେଇ ପାରିବିନି। ତ ଏଇଟା ଦେଖି ସାଙ୍ଗମାନେ ଆପଣମାନେ ଖୁସି ହେଇଯାଆନ୍ତୁ ଆଜି। ଆଉ ଏ ଚିଆଁ ଗୁଡ଼ାକର ଚେଷ୍ଟା କରିବି ରେଗୁଲାର ଅପଡ଼େଟ୍ ଦେବା ପାଇଁ। ଆଉ ଏମାନଙ୍କୁ ବହୁତ ବଢ଼ିଆ କେୟାର କରିବା, ଆଉ ବହୁତ ବଡ଼ ବଡ଼ ଏମାନଙ୍କୁ ମାନେ ମେଲ୍ ବନେଇବା, ଫିମେଲ୍ ବନେଇବା। ପ୍ରାୟତଃ ମେଲ୍ ବେଶୀ ବାହାରିବେ ମୋତେ ଲାଗୁଛି, କାରଣ ମୁଣ୍ଡ ଟିକେ ବଡ଼ ବଡ଼ ଅଛି। ତ କୁହନ୍ତି ଯେ ଟିକେ ବଡ଼ ମୁଣ୍ଡ ଥିଲେ ଆଉ ମେଲ୍ ବାହାରନ୍ତି। ଆଉ ଏଗୁଡ଼ାକ ପୁରା ବହୁତ ବଢ଼ିଆ ଚିଆଁ ବାହାରିଛନ୍ତି ପୁରା ସାଙ୍ଗମାନେ ଏଥର। ପୁରା ହେଭି ହେଭି ସାଇଜ୍ର ଗଞ୍ଜା ସବୁ ହେବେ, ପେଣ୍ଠି ବି ବଢ଼ିଆ ବାହାରିବେ। ତ ଆଜି ଭିଡ଼ିଓ ସାଙ୍ଗମାନେ ରଖୁଛି ଏଇଠି, ଆଉ ଏମାନଙ୍କର ଅପଡ଼େଟ୍ ମୁଁ ଦେବି ବି। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।